ମଧୁବାବୁ ପେନ୍ସନ୍ ଯୋଜନାରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର ଓ ଅସହାୟ ମହିଳାମାନଙ୍କ ଭତ୍ତା ବୃଦ୍ଧି ଦାବିରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ରାଜ୍ୟ ସାରା ହେଉଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି କୋରାଇ ବ୍ଲକରେ ଘେରାଉ କରାଯାଇଥିଲା। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରାଯାଇଥିଲା। କୋରାଇ ବ୍ଲକ ଅଧୀନରେ ଥିବା ଭତ୍ତା ହିତାଧିକାରୀମାନେ ଏକତ୍ରିତ ହୋଇ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଯୋଗଦେଇ କହିଲେ, ସମ୍ବିଧାନର ଧାରା 21ରେ ଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଓ ସଶକ୍ତି ବିଭାଗ କାହିଁକି ଭତ୍ତା ବୃଦ୍ଧି ଘୋଷଣା କରୁନାହାନ୍ତି, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ତତ୍ସହିତ ବିଜେପି ସରକାର ନିର୍ବାଚନ ସଂକଳ୍ପପତ୍ର ଘୋଷଣାରେ କହିଥିଲେ, ଆମେ ସରକାରକୁ ଆସିଲେ ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ପ୍ରଦାନ କରିବୁ। ଆଜି ଆକାଶ ଛୁଆଁ ଦରଦାମ ବୃଦ୍ଧି ହୋଇଥିବା ବେଳେ ସରକାରଙ୍କ ବିଳମ୍ବକୁ ଦୃଢ଼ ସମାଲୋଚନା କରିଥିଲେ।
ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ସଂଘର୍ଷ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶା ତମାମ ଆମେ ସମସ୍ତେ ଭତ୍ତା ସଂଘର୍ଷ ସମିତି ତରଫରୁ ଲଢ଼େଇ ହେଉଛି ସବୁ ବ୍ଲକରେ। ଏ ଲଢ଼େଇ କାହିଁକି ହେଉଛି? ବିକ୍ଷୋଭ, ହରତାଳ, ଦାବିପତ୍ର ପ୍ରଦାନ କରାଯାଉଛି ଏଇଥିପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ଆମକୁ ଭତ୍ତା ବୃଦ୍ଧି କରିବା ପାଇଁ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏଥିରେ ବିଳମ୍ବ ପାଇଛି। ସରକାର କହୁଛନ୍ତି ଯୋଜନା ପ୍ରସ୍ତୁତ, ଘୋଷଣା ବାକି। କେବେ ଘୋଷଣା କରିବେ? ସରକାର କହୁଛନ୍ତି ଖାଦ୍ୟ ପ୍ରସ୍ତୁତ, ବଣ୍ଟନ ବାକି। କେଉଁଦିନ ଆମେ ଖାଇବୁ? ତେଣୁ ଆଜି ଏଇଥିପାଇଁ ଆମର ଅଭିଯାନ ହେଉଛି ଓଡ଼ିଶା ତମାମ ଆପଣ ସବୁ ଜିଲ୍ଲାରେ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କଟକ କୁହନ୍ତୁ, ଯାଜପୁର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ସବୁ ରାଣ୍ଡମ୍ ଭାବରେ ଡିମାଣ୍ଡ ଦିଆଯାଉଛି। ଆମେ ଯାଜପୁର ଜିଲ୍ଲାରେ ଆଜି ରାଣ୍ଡମ୍ ଭାବରେ ବିକ୍ଷୋଭ କରାଯାଉଛି। ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାରକୁ ମୋର ପ୍ରଶ୍ନ, ଆଜି ଜଣେ ସାଧାରଣ ଦରଦାମ ବୃଦ୍ଧି ପାଇଥିଲା ବେଳେ ସାଧାରଣ ଜଣେ ହିତାଧିକାରୀ କେମିତି 1000 ଟଙ୍କାରେ ଚଳିବ? କ'ଣ କୁହାହେଉଛି ନା ନବୀନ ପଟ୍ଟନାୟକ ବେଳେ କିଛି କହୁନଥିଲେ। ନବୀନ ପଟ୍ଟନାୟକ ତ ଦେଇଥିଲା, ସେତେବେଳେ ତ ଆଳୁ କିଲୋ 10 ଟଙ୍କା ଥିଲା, ଆଳୁ କିଲୋ 40 ଟଙ୍କା, ଦରଦାମ ଏତେ ବୃଦ୍ଧି ପାଇନଥିଲା। ତେଣୁ ଆମେ ଯେଉଁଥିପାଇଁ କହୁଛୁ ଆପଣମାନେ ଦେଉନାହାନ୍ତି। ବିଭିନ୍ନ ରାଜ୍ୟରେ ଆପଣ ଜାଣିଛନ୍ତି, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ହରିୟାଣା, ମଧ୍ୟପ୍ରଦେଶ ସମସ୍ତେ 4000ରୁ ଯାଇକି 6000 ପହଞ୍ଚିଲେଣି। ଓଡ଼ିଶା 1000, 1200। ତେଣୁ ଆକୁ ଆସନ୍ତା ବିଧାନସଭା ଅଧିବେଶନ ବେଳେ ରିକନସିଡର କରି ସରକାର ସମସ୍ତଙ୍କ ପାଇଁ, 80 ବର୍ଷିଆ ନୁହେଁ, ସମସ୍ତଙ୍କ ପାଇଁ 60ରୁ 79, 80ରୁ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଇଟା ସ୍ଲାବରେ ଯଦି ଭତ୍ତା ନ ଦିଅନ୍ତି, ଏ ଲଢ଼େଇ ଓଡ଼ିଶାରେ ଦୁର୍ବାର ହେବ। ସରକାର ବୁଲି ପାରିବେନି, ସରକାର ମୁଭମେଣ୍ଟ କରିପାରିବେନି, ଅଟକ ହେଇଯିବେ ନେତାମାନେ। ମୁଁ ଆଶା କରୁଛି ଯୋଗ୍ୟ ମନ୍ତ୍ରୀମାନେ ମନ୍ତ୍ରିମଣ୍ଡଳ ଅଛନ୍ତି, ରାଣ୍ଡମ୍ ଲ ଷ୍ଟୁଡେଣ୍ଟ ଜଣେ ଲୟର୍ସ ବି ଚାରି ଜଣ ମନ୍ତ୍ରୀ ପଦ ପାଇଛନ୍ତି। ସେମାନେ କ'ଣ ଜାଣିପାରୁନାହାନ୍ତି what is law, what is Social Security Act, what is the dignity, what is the live life ବୋଲି ଏ କଥା ଜାଣିପାରୁନାହାନ୍ତି? ତେଣୁ ସେଥିପାଇଁ ଲାଇଭଲିହୁଡ୍ ଯେଉଁମାନଙ୍କର ବଞ୍ଚିବାର ଅଧିକାର ଅଛି, ସେମାନଙ୍କୁ ବଞ୍ଚିବାର ଦିଆଯାଉ। ଏ ଦାବି, ଏ ଅଭିଯାନ ଯଦି ସରକାର ତୁରନ୍ତ ନ କରନ୍ତି, ଆଗାମୀ ଦିନରେ ଏ ଲଢ଼େଇ ସଚିବାଳୟକୁ ତ ଗାଁ କତରେ ପହଞ୍ଚିବ। ଏ ଲଢ଼େଇ ଦବିବ ନାହିଁ, ଦିନକୁ ଦିନ ଆହୁରି ତୀବ୍ରତର ହେବ। ଏ ଆମ ଅଭିଯାନ।
ନିରଞ୍ଜନ ପରିଡ଼ା, ମୁଁ ଭତ୍ତା ସଂଘର୍ଷ ସମିତିର ଜଣେ ସମର୍ଥକ।
ଆଜି ଯେଉଁ ବ୍ଲକ ଅଫିସରେ ଘେରାଉ କରାଗଲା, ତାର କ'ଣ ଆଭିମୁଖ୍ୟ କ'ଣ?
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 3000 ଟଙ୍କା ଭତ୍ତା ବୃଦ୍ଧି କରିବୁ, 3500 ଟଙ୍କା ଭତ୍ତା ବୃଦ୍ଧି କରିବୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଯେଉଁଟାକି ବର୍ତ୍ତମାନ ଜନସାଧାରଣ ବହୁ ଆସ୍ଥା ରଖିଥିଲେ ଯେ ବିଜେପି ସରକାର ଆସିଲେ ବହୁ କିଛି କାର୍ଯ୍ୟକ୍ରମ ହେବ, ଆମେ ଭଲରେ ରହିବୁ। ଲୋକଙ୍କଠୁ ଭୋଟ ନେଲେ, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତା କାର୍ଯ୍ୟକାରୀ କରୁନାହାନ୍ତି। ସୁଭଦ୍ରା ଯୋଜନା କରାଇଲେ ଯେମିତି, ବର୍ତ୍ତମାନ ୟାକୁ କାର୍ଯ୍ୟକାରୀ କରିବା ଦରକାର, ଭତ୍ତା ବୃଦ୍ଧି କରିବା ଦରକାର। ଜଣେ 33 ଟଙ୍କାରେ ଜଣେ କେମିତି ଚଳିବ? ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ଯେଉଁ ଚାଲିଛି ବଜାରରେ, ନିୟନ୍ତ୍ରଣ ସରକାରଙ୍କ ବାହାରେ ଅଛି। ଦରଦାମ ବୃଦ୍ଧି, ଆଳୁ ବର୍ତ୍ତମାନ କିଲୋ ହେଲାଣି 40 ଟଙ୍କା, ପିଆଜ କିଲୋ ବର୍ତ୍ତମାନ 80 ଟଙ୍କା, ବର୍ତ୍ତମାନ ଅଦା କିଲୋ 150 ଟଙ୍କା, ରସୁଣ କିଲୋ 250 ଟଙ୍କା। ତେଣୁ ଏହି ସମୟରେ ବର୍ତ୍ତମାନ ଲୋକ ଚଳିବ କେମିତି? ତେଣୁ ବର୍ତ୍ତମାନ ଲୋକ ଆଶା ଭରସା ରଖିଥିଲେ ଏ ସରକାର ଆସିଲେ ଆମେ ଟିକେ ଭଲରେ ରହିବୁ, କିନ୍ତୁ ବର୍ତ୍ତମାନ ତାକୁ ସରକାର ପାଳନ କରୁନାହାନ୍ତି। ମିଥ୍ୟା କହି ସରକାର ଆସିଲେ, ବର୍ତ୍ତମାନ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ ଆଜି ବିଦ୍ରୋହର ସ୍ୱର ଦେଖାଦେଇଛି। ସାରା ଓଡ଼ିଶାରେ ବର୍ତ୍ତମାନ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଭତ୍ତା ସଂଗ୍ରାମ ସମିତି ବର୍ତ୍ତମାନ ଅଭିଯାନ ଚାଲିଛି। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଦିଆହେଇଛି, ଦାବିପତ୍ର ଦିଆହେଇଛି। ଆମେ ବି ଯାଜପୁର ଜିଲ୍ଲାରେ 29 ଅକ୍ଟୋବରରେ ଦେଇଥିଲୁ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ପଠାଇଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲାନି, ଯେଉଁଥିପାଇଁ ଆଜି ବ୍ଲକରେ ବର୍ତ୍ତମାନ ଏ ଅଭିଯାନ ଚାଲିଛି। ଆଜି ବହୁତ ବୃଦ୍ଧା ବୃଦ୍ଧି ଆସିଥିଲେ, ବିକଳାଙ୍ଗମାନେ ଆସିଥିଲେ, ଆଶା କରିଥିଲେ ଏ ସରକାରଠୁ କିଛି ଗୋଟେ ପାଇବେ।
କିନ୍ତୁ କିଛି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଉନି। ଯଦି ବର୍ତ୍ତମାନ ଆଗାମୀ ଦିନରେ ୟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ, ଯଥାସମ୍ଭବ ଯଥାଶୀଘ୍ର ନ କରାଯାଏ କାର୍ଯ୍ୟକାରୀ, ଆଗାମୀ ଦିନରେ ବିଧାନସଭା ଘେରାଉ ହେବ ବିଧାୟକ ମହାନ୍ତିଙ୍କ ନେତୃତ୍ୱରେ। ବର୍ତ୍ତମାନ ଆଗାମୀ ଦିନରେ ଯାହା ପରିସ୍ଥିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଡବଲ ଇଞ୍ଜିନ୍ ସରକାର ଯେଉଁ ଚାଲିଛି, ସେମାନେ ଦାୟୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଆମେ ତାଙ୍କୁ ଦାୟୀ କରିବୁ। ବର୍ତ୍ତମାନ ଜନସାଧାରଣ ଅପେକ୍ଷା କରିଛନ୍ତି ଏ ସରକାରଙ୍କଠୁ ସୁସ୍ଥ ବାତାବରଣ ବଜାୟ ରହୁ, ଏତିକି ଆମର ଅଭିମତ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।